ଲ୍ୟାଣ୍ଡଫଲ୍ କରିସାରିଛି ବାତ୍ୟା ମିଚାଉଁ। ଓଡ଼ିଶା ଉପରେ ପଡ଼ିଲା ବାତ୍ୟାର ପ୍ରଭାବ। ଆଜି ଏହି ଜିଲ୍ଲାରେ ନିର୍ଧୁମ ଛେଚିବ ବର୍ଷା। ଦର୍ଶକ ବନ୍ଧୁ, ଏବେ ଲ୍ୟାଣ୍ଡଫଲ୍ କରିସାରିଛି ବାତ୍ୟା ମିଚାଉଁ। ଚେନ୍ନାଇ ଏବଂ ତାମିଲନାଡୁରେ ଏବେ ମଧ୍ୟ ଜାରି ରହିଛି ବର୍ଷା। ବାତ୍ୟା ପ୍ରଭାବରେ ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ତେବେ ଖାଲି ସେପଟେ ନୁହେଁ, ଓଡ଼ିଶାରେ ମଧ୍ୟ ପଡ଼ିଛି ବାତ୍ୟା ମିଚାଉଁର ପ୍ରଭାବ। ଗତ 3 ଦିନ ଧରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହେଉଛି। ଗୋଟିଏ ପଟେ ବାତ୍ୟା ପ୍ରଭାବରେ ବର୍ଷା ସହିତ ଶୀତ ଲୋକଙ୍କ ପାଇଁ ହୋଇପଡ଼ିଛି ଅସହ୍ୟ। ଶୀତବସ୍ତ୍ର ପିନ୍ଧିବେ ନା ରେନକୋଟ୍, ତାକୁ ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱରେ। ଯଦି ବର୍ଷା କଥା କହିବା, ତେବେ ବର୍ତ୍ତମାନ ସମୟରେ ହେଉଛି ଝିପିଝିପି ବର୍ଷା। ଖାସ୍ କରି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହି ତିନୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳରେ ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଆଜି ମଧ୍ୟ ଆଠଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହିଛି। ବର୍ଷାର ପ୍ରଭାବ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ସେପରି ବର୍ଷା କାରଣରୁ ଗଜପତିରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ମିଚାଉଁ ଗଭୀର ଅବପାତରେ ପରିଣତ ହୋଇଛି। ଆନ୍ଧ୍ର ଉପକୂଳ ବାପଟଲାରେ ସ୍ଥଳଭାଗ ଛୁଇଁଛି ମିଚାଉଁ। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି ପବନର ବେଗ 90ରୁ 100 କିଲୋମିଟର ରହିଥିଲା। ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲା ପବନର ଝଟକା। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ତେବେ ଏହାର ପ୍ରଭାବରେ ଆନ୍ଧ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଏବେ ଜାରି ରହିଛି। ବାତ୍ୟା ମିଚାଉଁକୁ ନେଇ ଆନ୍ଧ୍ରର ଆଠଟି ଜିଲ୍ଲାକୁ ସତର୍କ କରାଯାଇଥିଲା। ତିରୁପତି, ନେଲୋର, ପ୍ରକାଶମ, ବାପଟଲା, କୃଷ୍ଣା, ପଶ୍ଚିମ ଗୋଦାବରୀ, କୋନସୀମା ଏବଂ କାକିନାଡ଼ା ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପରି ମିଚାଉଁର ଲ୍ୟାଣ୍ଡଫଲ୍ ପରେ ଚେନ୍ନାଇରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ତାମିଲନାଡୁର ଚେନ୍ନାଇ ସହର ଏବେ ପାଣିରେ ବୁଡ଼ି ରହିଛି। ପ୍ରବଳ ବର୍ଷା କାରଣରୁ ଏବେ ସୁଦ୍ଧା ସରକାରୀ ଭାବରେ 17 ଜଣଙ୍କର ଜୀବନ ଯାଇଥିବା ସୂଚନା ମିଳିଛି। ଖାଲି ଏତିକି ନୁହେଁ, ବିମାନ ବନ୍ଦର, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡରେ ମଧ୍ୟ ଜମି ରହିଛି ପାଣି। ଲୋକଙ୍କ ଘରେ ବି ପାଣି ପଶିଯାଇଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ଲୋକେ ଫସି ରହିଛନ୍ତି। ପାଣି ଘେରରେ ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ବୋଟ୍ ଏବଂ ଟ୍ରାକ୍ଟର ବ୍ୟବହାର କରାଯାଉଛି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ। ତେବେ ରାଜ୍ୟରେ 100ରୁ ଅଧିକ ଟ୍ରେନ୍ ଏବଂ 50ରୁ ଅଧିକ ବିମାନ ଉଡ଼ାଣ ବାତିଲ କରାଯାଇଛି। ତେବେ ଚେନ୍ନାଇ ସହରକୁ ପୁଣି ଥରେ ପୂର୍ବପରି ସ୍ୱାଭାବିକ ହେବାକୁ ଆହୁରି 7 ଦିନ ସମୟ ଲାଗିବ ବୋଲି କୁହାଯାଉଛି। ଦେଖାଯାଉ ଆଉ କେତେ ଦିନ ପରେ ସ୍ୱାଭାବିକ ହେଉଛି ଚେନ୍ନାଇ ସହର। Bureau report, Kalinga Today Live.